ଜିଲ୍ଲାରେ, ନବରଙ୍ଗପୁର ଜିଲ୍ଲାରେ ଜଣେ ପ୍ରିନସିପାଲ, କଲେଜ ପ୍ରିନସିପାଲ ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ଭୋଟର ତାଲିକାରେ ନାଁ ଲେଖାଇବା ପାଇଁ ବସିଛନ୍ତି। ମନା ନାହିଁ, ସେଇଟା ଛାତ୍ରଛାତ୍ରୀମାନଙ୍କର ଅଧିକାର ଅଛି। କିନ୍ତୁ ଏହା କରିବା ସମୟରେ ସିଏ ତାଙ୍କ ପଛପଟେ ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, ସେଥିରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ରହିଛି ଏବଂ ସେଥିରେ ପାର୍ଟି ସିମ୍ବଲ ମଧ୍ୟ ରହିଛି ଏବଂ ଯେଉଁ ପିଲାମାନେ ତାଙ୍କ ଚାରିପଟରେ ବସିଛନ୍ତି, ସେମାନେ ହେଉଛନ୍ତି ବିଜେଡ଼ିର କର୍ମକର୍ତ୍ତା। ତା ଅର୍ଥ କ'ଣ ହେଲା? ତା ଅର୍ଥ ବିଜେଡ଼ି ଦଳ ସରକାରୀ କର୍ମଚାରୀମାନଙ୍କୁ ବ୍ୟବହାର କରୁଛି ପାର୍ଟି ପର୍ପଜରେ। ଏଭଳି ଅନେକ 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 ଦୃଷ୍ଟାନ୍ତ ଅଛି। ଏହା ଗୋଟିଏ ଦୃଷ୍ଟାନ୍ତ ମୁଁ ଆପଣମାନଙ୍କ ଦୃଷ୍ଟିକୁ ଆଣିଲି। ଏହା ମଧ୍ୟ ଗୋଟିଏ violation of Election Commission's order ଯେ ଆପଣ ସରକାରୀ କର୍ମଚାରୀମାନଙ୍କୁ ଆମର ଦଳୀୟ କାର୍ଯ୍ୟରେ ବ୍ୟବହାର କରିପାରିବେ ନାହିଁ। ଆଉ ଗୋଟିଏ ଇସ୍ୟୁ ମୁଁ ଆପଣଙ୍କ ନୋଟିସକୁ ଆଣୁଛି ଯେ ସରକାରୀ କାମ, ବିଶେଷ କରି ବ୍ଲକମାନଙ୍କରେ ଆମେ ଦେଖୁଛୁ ଯେ ଅଧିକାଂଶ କାମ ଡିପାର୍ଟମେଣ୍ଟାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି, ଯେଉଁଥିରେ କି ଜୁନିୟର ଇଞ୍ଜିନିୟର ମାନେ ତାଙ୍କ ନିଜ ନାଁରେ ୱାର୍କ ଅର୍ଡ଼ର ନେଉଛନ୍ତି। ନିଜ ନାଁରେ ୱାର୍କ ଅର୍ଡ଼ର କେତେବେଳେ ଦିଆଯାଏ ନା ଯେତେବେଳେ କୌଣସି ଗୋଟେ ଏମର୍ଜେନ୍ସି ଆସେ, ହଠାତ୍ ଗୋଟେ ବନ୍ୟା ଆସିଗଲା, ଗୋଟେ ବାତ୍ୟା ଆସିଗଲା କି ଏଭଳି କୌଣସି ବ୍ୟବସ୍ଥାରେ ଯେତେବେଳେ କଣ୍ଟ୍ରାକ୍ଟର ଏଙ୍ଗେଜ୍ କରିବା ପାଇଁ ସମୟ ନାହିଁ, ସେହି ସମୟରେ ଡିପାର୍ଟମେଣ୍ଟାଲି କାର୍ଯ୍ୟ କରାଯାଏ, ତା ପାଇଁ ପ୍ରୟୋଜନ ଅଛି। କିନ୍ତୁ ବର୍ତ୍ତମାନ ମୋ ପାଖରେ ଯେଉଁ ତଥ୍ୟ ଅଛି, ସେଥିରେ ଗୋଟିଏ ବ୍ଲକ, କାଶୀନଗର ବ୍ଲକ, ଗଜପତି ଜିଲ୍ଲାର 200 କୋଟି ଟଙ୍କାର କାର୍ଯ୍ୟ କରିଛନ୍ତି ଡିପାର୍ଟମେଣ୍ଟାଲି ଗୋଟିଏ ବ୍ଲକରେ। ଆପଣମାନେ ସେଥିରୁ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ସରକାରୀ ନିୟମର ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଉଛି। 200 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଆପଣମାନେ ସମସ୍ତେ ଖୁବ୍ ଅଭିଜ୍ଞ। ଆପଣ କହିପାରିବେ କି ଗୋଟେ ଜେଇର କ୍ଷମତା ଅଛି କି 200 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ? ତାହେଲେ ପ୍ରକୃତରେ ସେ ଟଙ୍କା ଖର୍ଚ୍ଚ କରୁଛି କିଏ? ସେ ଟଙ୍କା ପ୍ରକୃତରେ ଖର୍ଚ୍ଚ କରୁଛନ୍ତି ବିଜେଡ଼ିର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ତାଙ୍କର ଯେଉଁମାନେ କଣ୍ଟ୍ରାକ୍ଟର ଅଛନ୍ତି, ସେଇମାନେ ସେଇ ଟଙ୍କା ବ୍ୟବହାର କରୁଛନ୍ତି। ସେମାନେ ଟେଣ୍ଡର ମାଧ୍ୟମରେ ଆସିଥିଲେ ପାଇଥାନ୍ତେ, ନ ପାଇଥାନ୍ତେ ସେ ଅଲଗା କଥା। ମୁକ୍ତ ଏବଂ ଅବାଧ ଭାବରେ ଯଦି ଟେଣ୍ଡରିଂ ପ୍ରୋସେସ୍ ହେଇଥାନ୍ତା, ସେଇଟା କିଏ ବିଜେଡ଼ି ପାଇଥାନ୍ତା, କିଏ ବିଜେପି ପାଇଥାନ୍ତା, କିଏ କଂଗ୍ରେସ ପାଇଥାନ୍ତା, ସେଇଟା ଗୋଟେ ମୁକ୍ତ ଏବଂ ଟ୍ରାନ୍ସପାରେଣ୍ଟ ୱେରେ ହେଇଥାନ୍ତା। ଏହା ତାହା ନ କରିକିରି ୱାର୍କ ଅର୍ଡ଼ର ନେଇଯାଉଛନ୍ତି ଜୁନିୟର ଇଞ୍ଜିନିୟର ମାନେ, କାମ କରୁଛନ୍ତି ବିଜେଡ଼ିର କଣ୍ଟ୍ରାକ୍ଟର ମାନେ ଏବଂ ସେ କାମ କିଭଳି ଭାବରେ ହେଉଛି, କ'ଣ ହେଉଛି, ତାର କୌଣସି ହିସାବ ନାହିଁ, କାରଣ ଏଇଟା ଡିପାର୍ଟମେଣ୍ଟାଲି କରାଯାଉଛି। ଏ ସମ୍ପର୍କରେ ମୁଁ ଆହୁରି ଅଧିକରୁ ଅଧିକ ତଥ୍ୟ ଆପଣମାନଙ୍କ ପାଖରେ ଆଗାମୀ ଦିନମାନଙ୍କରେ ରଖିବାକୁ ଚାହୁଁଛି। ତେବେ ଆଜିକା ଦିନରେ ମୋର କହିବାର କଥା ଯେ ନବୀନ ବାବୁ ଖୋଲାଖୋଲି ଭାବରେ ସରକାରୀ କର୍ମଚାରୀ ଏବଂ ସରକାରୀ ଅର୍ଥକୁ ବ୍ୟବହାର କରୁଛନ୍ତି ନିଜ ପାର୍ଟିର ପର୍ପଜ୍ ପାଇଁ। ଏହା ସମ୍ପୂର୍ଣ୍ଣ ଭାବରେ ନିୟମ ବିରୋଧୀ। କଂଗ୍ରେସ ଦଳ ଏସବୁ ଦେଖିକିରି ଚୁପଚାପ ରହିବ ନାହିଁ, ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ। ଯେଉଁଠି ଯେଉଁଠି ଯେଉଁ ପ୍ରକାରର ଲିଗାଲ ରିକୋର୍ସ ଅଛି, ଆମେ ତାହା ନେବା ପାଇଁ ପ୍ରସ୍ତୁତ ଅଛୁ। ଏହି ଖବର ମୁଁ ଆପଣମାନଙ୍କ ପାଖରେ ଆଜି ଉପସ୍ଥାପନ କରିଥିଲି।